ଦରଦାମ ଉପରେ ଉତ୍ଥାପନ କରି ଅତିଷ୍ଠ ହେଇଗଲା। ସାରୁ କିଲୋ 80, ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଲୋକ ବଞ୍ଚିବେ କେମିତି? ଗହମ ବଢ଼ିଲା, ଅଟା ବଢ଼ିଲା, ସୁଜି ବଢ଼ିଲା, ଚାଉଳ ବଢ଼ିଲା ଦାମ। କଣ କରିବେ ଗରିବ ଲୋକ? ତାପରେ ଉତ୍ଥାପନ କରୁ। ଦ୍ୱିତୀୟ, ଆଇନ ଶୃଙ୍ଖଳା। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ଗଞ୍ଜେଇ ଧରାହଉଛି, ଡେଲି ବ୍ରାଉନସୁଗର। ଗାଁ ଗହଳି ବ୍ୟାପିଗଲାଣି। ଦୟନୀୟ ଅବସ୍ଥା। ଗାଁ ଗହଳି ସବୁ ପାନ ଦୋକାନ, ଚା ଦୋକାନ ବିକ୍ରି ହେଉଛି। ତୃତୀୟ, ବେକାର ସମସ୍ୟା। 4 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଏଇନା ବୁଲୁଛନ୍ତି। ଚାକିରି ନାହିଁ, ବାକିରି ନାହିଁ, ନିଶା ଫିସା ଖାଇ ବେକାର ବସି ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ତାପରେ ଚାଷୀ ହତାଶ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବିହନ ନାହିଁ, ଇଆଡ଼େ ସାର ନାହିଁ, ଔଷଧ ନାହିଁ, କିଛି ଖାଲି ନାହିଁ ନାହିଁରେ ଚାଲିଛି କୃଷି। ଜଳ ନାହିଁ, ପାଣି ନାହିଁ, ଲିଫ୍ଟ ନାହିଁ, ମାଇନର ନାହିଁ, ଜଳ ଇଏ ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ। ଦାରୁଣ ଦୁଃଖ। ଏହାରି ଉପରେ ବିଧାନସଭାରେ ଉତ୍ଥାପନ କରାଯିବ।
ପୂର୍ବରୁ ଦେଖାଯାଇଛି କି ବିଧାନସଭା ଯେତିକି ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିଦେଇଛନ୍ତି।
ସେଥିପାଇଁ ଆମେ ଦାୟୀ, ଆମେ ବିଧାୟକମାନେ ଦାୟୀ। ଗଲା ଥରକ ବିଜେପି ବାଲା ଆନ୍ଦୋଳନ କଲେ ଯେ ବନ୍ଦ ହେଇଗଲା ହବ। ତାର ଥରକ ଆମେ ବନ୍ଦ କଲୁ ଯେ ବନ୍ଦ ହେଇଗଲା ହବ। ମୂଲ୍ୟବାନ ହାଉସର ମାନେ ମର୍ଯ୍ୟାଦା ଆମେ କ୍ଷତି କରୁଛୁ। ଏତେ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ହେଉଛି। କୋଶ୍ଚିନ୍ ଆମେ ଦବୁ 15 ଦିନ ମାସକ ଆଗରୁ। ଆମେ ଆଲୋଚନା କରିବୁନି? ଅଞ୍ଚଳ ବିଷୟରେ କଥାବାର୍ତ୍ତା ହେବୁନି? ଭଲ ମନ୍ଦ ଚର୍ଚ୍ଚା କରିବୁନି? ଡେଭଲପମେଣ୍ଟ ଉପରେ କରିବୁନି? ରାଜ୍ୟର ବିକାଶ ଉପରେ କରିବୁନି? ଭାରତର ବିକାଶ ଉପରେ କରିବୁନି? ତେଣୁକରି ଏଇଟା ଲାଷ୍ଟ ବିଧାୟକ ଆମମାନଙ୍କର। ତାପରେ ନିର୍ବାଚନ ହେବ, ଯିଏ ଆସିବେ ବିଧାୟକ ହେଇ ତା ଭିତରକୁ ଯିବେ। ମୋର ଅନୁରୋଧ, ଏଥର ବିଧାନସଭା ସମସ୍ତେ ଭାଗ ନେବା, ଚର୍ଚ୍ଚା କରିବା ଆଉ ଆନ୍ଦୋଳନ ନ କରି, ହୋ ହା ନ କରି ବିଧାନସଭାର ମର୍ଯ୍ୟାଦା ରଖିବା ଭଲ ହବ।
ଆସ ଏଇ 9ରୁ ଆପଣ ପୁରୀରେ।
9ରେ ଯାଉଛୁ ଆମେ ସଂକୀର୍ତ୍ତନ କରିବା ପାଇଁ। ସରକାରକୁ ଜଣେଇଲୁ, 10,000 ଲୋକ, ଚାରି ଗେଟ୍ ଖୋଲି ଦିଅ, ରତ୍ନ ଭଣ୍ଡାର ଖୋଲି ଦିଅ, କଣ ତା ଭିତରେ ସୁନା, ହୀରା, ନୀଳାବତୀ, ମାଣିକ ଅଛି ଜଣେଇ ଦିଅ। ପୃଥିବୀରେ ଯେତେ ମସଜିଦ, ଯେତେ ଚର୍ଚ୍ଚ, ସୋମନାଥ ମନ୍ଦିର, ତିରୁପତି ମନ୍ଦିର ସମସ୍ତେ ଦେଖେଇଦେଲେଣି ତାଙ୍କର କଣ କେତେ ଅଛି। ଆମେ କାହିଁ ଲୁଚେଇକି ରଖିବା? ତାମାନେ ଆମେ ଖାଇବାକୁ ବଇଛେ, ଲୁଟ୍ କରିବାକୁ ବଇଛେ। ତେଣୁକରି ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, ଏସପି, ସେବାୟତମାନଙ୍କ ଭିତରୁ ସବୁ ଲିଡର ବସିକିରି ହିସାବ କିତାବ କରି ଜଣେଇ ଦିଅ, ଆମର ଏତିକି ସମ୍ପତ୍ତି ଅଛି, ଭଲ ହବ।
ଲେଜର ସ୍କ୍ରିନିଂ କଥା କହୁଛନ୍ତି, ସେଟା କ'ଣ ଭାବୁଛନ୍ତି?
ସିଏ କିଛି ନୁହେଁ, ସେଗୁଡ଼ା ଖାଲି ଧୁଆ ମାଡ଼ ଗଡ଼େଇବା, ସମୟ ଗଡ଼େଇବାର କାମ ଇଏ। ତମେ ଚାରିପାଖ ସୌନ୍ଦର୍ଯ୍ୟକରଣ କରିଛ ପ୍ରୋଜେକ୍ଟ, କିଛି ଏତେ ଆପତ୍ତି ନାହିଁ, ଆମେ ଖୁସି। ଚାରିଆଡ଼େ ସଫା ହେଇଛି, ଡ୍ରେନ୍ ହେଇଛି, ଆଲୋକ ହେଇଛି, ସବୁ ହେଇଛି। ରଜା କହିଛନ୍ତି ଜାନୁଆରୀ 17। ପାଣ୍ଡିଆନ ଯାଇ କହିଲେଣି ମାନେ ଇଏ ଡିସେମ୍ବର 15 ସୁଦ୍ଧା ସାର। ସେ ଯାହା କର, ଲକ୍ଷେ ରାଜାର ମଉଡ଼ମଣି ହଉଛି ପୁରୀ ରଜା। ସେ ଜାନୁଆରୀ 17 ଘୋଷଣା କରିଛନ୍ତି ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହବ, ମୁଖ୍ୟମନ୍ତ୍ରୀ କରିବେ। ବହୁତ ପଇସା ଖର୍ଚ୍ଚ ହେଇଛି। ଗରିବ ଜନତା, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ ହେଇନି, ପାଣ୍ଡିଆନ ପଇସା ଖର୍ଚ୍ଚ ହେଇନି। ଆମ ଜିଏସଟି ଟଙ୍କା, ଆମ ମଦ ଟଙ୍କା। ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ବିଭାଗ ଦାୟିତ୍ୱ ନେଇଥିଲି ଜାନକୀ ପଟ୍ଟନାୟକ ସମୟରେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। କେବଳ ପଲିସି ଚେଞ୍ଜ କରିଦେଲୁ, ମଦ ଗଭର୍ଣ୍ଣମେଣ୍ଟ କିଣିବ, ଗୋଟେ ଟ୍ୟାକ୍ସ ମଦ ବୋତଲରେ ଦିଆହବ। 11,000 କୋଟି ଆଜି ଦିନରେ ଆଦାୟ ହେଇଛି ରାଜ୍ୟ ସରକାରଙ୍କର। କ୍ରୋମ ବକ୍ସାଇଟ୍ ଅଭ୍ର କୋଇଲାରୁ ଆଦାୟ ହେଇଛି 45,000 କୋଟି। ସେଇ ପଇସା ଇଏ ତାଙ୍କ ଘର ପଇସା। କୋଉ ମଠକୁ ଦେଇ ଦଉଛନ୍ତି 5,000 କୋଟି, କୋଉଠି ଦେଉଛନ୍ତି 300 କୋଟି।
କୋଉଠି ଦେଇ ଦଉଛନ୍ତି 100 କୋଟି? ଏ କଣ ତାଙ୍କ ଧାନ ବିକା ପଇସା? ଏ ହଉଛି ଆମର ଜିଏସଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା, ତାରି ଉପରେ କାମ ହଉଛି। ହବା ଉଚିତ, ହଉ, ଆମର ଆପତ୍ତି ନାହିଁ, କିନ୍ତୁ ଚାରି ଦୁଆର ଖୋଲି ଦିଅ।
ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କଲା 5 ବର୍ଷ ପୁଣି ରାସନ ମାଗଣା ଦିଆଯିବ।
ଏ ସେ ତାଙ୍କ ବାପା ଦଉଛି ନା ତାଙ୍କ ବୋଉ ଦଉଛି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହଉଛି ଚାଉଳ ଗହମ ଗରିବ ଲୋକଙ୍କୁ। ମନମୋହନ ସିଂ ବେଳୁ ଏ ବି 7 ବର୍ଷ ହେଲା ଦଉଥିଲେ। ଏ ତାଙ୍କ ପେଡ଼ିରୁ ଦଉଛନ୍ତି? ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦଉଛି। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ। କେହି ହାତରୁ ଦଉନାହାନ୍ତି। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ, ଆଉ କୋଢ଼ିଆ ନହନ୍ତୁ। ଆମ ଓଡ଼ିଶାର ଗରିବ ଲୋକଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଟଙ୍କିକିଆ ଚାଉଳ ପାଇଁ। ଆଉ ବାଇରେ ଶାଗ ଲଗଉନାହାନ୍ତି, ବିଲରେ ପରିବା ଲଗଉନାହାନ୍ତି, ଗାଁରେ ଜହ୍ନି ଫୁଲ ଦେଖିବ, କଖାରୁ ଫୁଲ ଯୋଉ ଫୁଟେ ଦେଖୁଛ, କୋଢ଼ିଆ। ସମସ୍ତେ ଆମେ କିଣିବା ଆନ୍ଧ୍ରା, ଆନ୍ଧ୍ରରୁ ଆସିବ କଦଳୀ, ଆନ୍ଧ୍ରରୁ ଆସିବ ଫୁଲ, ଆନ୍ଧ୍ରରୁ ଆସିବ ମାଛ, ମହାରାଷ୍ଟ୍ରରୁ ଆସିବ ପିଆଜ, ଆମେ ଖାଇବା ଏଇନା 75 ଟଙ୍କା। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମେ ଖାଇବା। ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଆମେ ଖାଇବା। ଆମର କଣ ଅଛି? କିଛି ଅଛି ଆମର? ତେଣୁ କୃଷିର ବିକାଶ ନିହାତି ଦରକାର। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କଣଟା କରିছে? କାହାର କରିଛ କଣ ହେ? କେବଳ ପବ୍ଲିସିଟି, ଯୋଉ ପେପରକୁ ଦେଖିବ ତାଙ୍କ ମୁହଁ, ଯୋଉ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ, 5 ମାସ ପରେ ଦେଖା ସାକ୍ଷାତ ହବ।
ଆଜି ଲୁଲୁ ବାବୁଙ୍କ ସପ୍ତମ ଶ୍ରାଦ୍ଧ ବର୍ଷ।
ମୁଁ ଏଇନା ଆଉଛି ଫୁଲ ଦେଇକିରି ଅଭିଭାଷଣ ଦେଇ। ରାଜ୍ୟର ଗୋଟେ ବିଶିଷ୍ଟ ଯୁବ ନେତା ହେଲା ସେ, ଛାତ୍ର କଂଗ୍ରେସ ସଭାପତି ଥିଲା ରାଜ୍ୟର, ଯୁବ କଂଗ୍ରେସ ଥିଲା, ଏମଏଲଏ ଥିଲା, ୱାର୍କିଂ ପ୍ରେସିଡେଣ୍ଟ ଥିଲା, ସୁସଂଗଠକ, ବଢ଼ିଆ ଲୋକ, ଅକାଳ ବିୟୋଗ ହେଇଗଲା। ତା ଆତ୍ମାର ସଦ୍ଗତି ହଉ, ତା ଆଦର୍ଶ ଆସନ୍ତୁ ସମସ୍ତେ ଗ୍ରହଣ କରିବା, ଏ ରାଜ୍ୟର ବିକାଶ କରିବା ଭଲ ହବ।
କଂଗ୍ରେସ ପାଇଁ କେତେ କ୍ଷତି ଥିଲା?
ବହୁତ କ୍ଷତି, ସାଂଘାତିକ କ୍ଷତି। କଂଗ୍ରେସ ପଦାରେ ଯୋଉ ବୁଲୁଛୁ ଆମେ, ତା ମୃତ୍ୟୁ ସେଥିରେ ଗୋଟେ ଦାୟୀ। ସଂଗଠନଟା ଭୁଷୁଡ଼ି ପଡ଼ିଲା ସେ ମରିଗଲା ପରେ। ତା ଲୋକଗୁଡ଼ା ଛାରଖାର ହେଇଗଲେ, ଚାରିଆଡ଼େ କ୍ଷତି ଗଲେ। ସେ ଯାହା ହଉ, ତା ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।